ଦେବୀ ନଦୀବନ୍ଧର ବିଭିନ୍ନ ସ୍ଥାନ ପରିଦର୍ଶନ କଲେ ଜଳସମ୍ପଦ ବିଭାଗ ଅଧିକାରୀ। ଦେବୀ ନଦୀ ବନ୍ଧରେ ନିମ୍ନମାନର ବ୍ରିଜ ନିର୍ମାଣକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଓ ବିଭିନ୍ନ ମହଲରୁ ଅଭିଯୋଗ ପରେ ନିଦ ଭାଙ୍ଗିଛି ଜଳସମ୍ପଦ ଅଧିକାରୀମାନଙ୍କର। ଆଜି ନାଉଗାଁ ବ୍ଲକର ପାରିଶିଖ ନିକଟସ୍ଥ ନିମାପଡ଼ା ଡିଭିଜନର ଲକ୍ଷାଧିକ ଟଙ୍କାର ବିନିମୟରେ ନିର୍ମିତ ହେଉଥିବା ବ୍ରିଜଗୁଡ଼ିକୁ ପରଖିବାକୁ ପହଞ୍ଚିଲେ ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି, ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ରଥ, ଜଗତସିଂହପୁର ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ଶତପଥୀଙ୍କ ସହିତ ଜଗତସିଂହପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ପ୍ରମୁଖ ଉପସ୍ଥିତ ରହିବା ସହିତ ଅନ୍ୟ ଅଧିକାରୀମାନେ ଓ କାର୍ଯ୍ୟ ଦାୟିତ୍ୱରେ ଥିବା ଠିକାଦାରଙ୍କ ଉପସ୍ଥିତରେ ବିଭାଗର ଅଧିକାରୀମାନେ ଉକ୍ତ କାର୍ଯ୍ୟକୁ ଯାଞ୍ଚ କରିବା ସହିତ ଲୋକମାନଙ୍କ ଅଭିଯୋଗ ମୁତାବକ ଥିବା ତ୍ରୁଟିକୁ ନେଇ ବିଧାୟକ ଓ ଅଧିକାରୀମାନେ ଠିକାଦାରଙ୍କୁ ଶୀଘ୍ର ଏହି କାର୍ଯ୍ୟକୁ ସୁଧାର ଆଣିବା ପାଇଁ ଚେତାବନୀ ଦେଇଥିଲେ। ତା ସହିତ ପାରିଶିଖରେ ଥିବା ସହିତ ପ୍ରଶାନ୍ତ ସାହୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭଣ୍ଡିସାହି ଗ୍ରାମକୁ ଯାଇ ସେହି ଗ୍ରାମରେ ବନ୍ୟା ସମୟରେ ହୋଇଥିବା ଘଳିଆରେ ନଦୀବନ୍ଧର କ୍ଷତି ସହିତ ତଳିଆ ଅଞ୍ଚଳକୁ ଆଗାମୀ ବନ୍ୟା ସମୟରେ କିପରି ସୁରକ୍ଷିତ କରାଯିବ, ସେ ସମ୍ପର୍କରେ ବିଧାୟକ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଶେଷରେ ସମସ୍ତ ଅଧିକାରୀ ଓ ବିଧାୟକ ତୁମେଶ୍ୱର ନିକଟରେ ନିର୍ମିତ ହୋଇଥିବା ମଧୁର ପାନୀୟ ଜଳ ପ୍ରକଳ୍ପ ବୁଲି ଦେଖିବା ସହିତ ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମାନ ଟିକେ କମ୍ ହେଉଛି ବୋଲି ସେଥିପାଇଁ ଆଜି ଚିଫ୍ ଇଞ୍ଜିନିୟର ପ୍ରୋଗ୍ରାମ୍ ହେଇଛି। ଆଉ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପ୍ଲାନିଂ ଏଇ ଯେଉଁ ପ୍ରୋଗ୍ରାମ୍ କରିଥିଲେ ଏବଂ ସେ ଆସି କାର୍ଯ୍ୟ ଆସିକି ଏଠି ଦେଖିକି ତାକୁ ତଦନ୍ତ କରିଛନ୍ତି ଏବଂ କଣ୍ଟ୍ରାକ୍ଟରଙ୍କୁ କହିଛନ୍ତି ଯେ କାମ ଠିକ୍ ରୂପରେ କରିବା ପାଇଁ। ଆଗରୁ ଯାହା ସେମାନେ ଯେଉଁ ହେଳା କରୁଥିଲେ, କାମର ଯେଉଁ ବିଡ଼ମ୍ବନା କରୁଥିଲେ, ସେଇଟାକୁ ସେ ଆଭଏଡ଼ କରିବା ପାଇଁ ତାଙ୍କୁ ଷ୍ଟ୍ରିକ୍ଟଲି ତାଙ୍କୁ ୱାର୍ଣ୍ଣିଂ ଦିଆଯାଇଛି। ତେଣୁକରି ଆମେ ଆଶା କରୁଛୁ ଯେ ଆ ପରେ ଯେଉଁ କାମ ହେବ ବହୁତ ଭଲ ହେବ ଏବଂ ଆମେ ଆଶା କରୁଛୁ ପ୍ରଶାସନ ଏଥିପାଇଁ ଆମକୁ ସହଯୋଗ କରିବ।
କୌଣସି ନିମ୍ନମାନର କାମ ହେଉନି।
ଆପଣ ତ ଦେଖିଲେ ନିଜେ ଯେ ଛୋଟ ଛୋଟ ସାଇଜର
ନାଇଁ, ଯଦି କି ଛୋଟ ପଥର ପଳେଇ ଆସିଛି, ସେ ତାକୁ ରିମୁଭ୍ କରିଦେବେ।
ସେ ପଥର ସାର୍ ଯୋଉ ପଡ଼ିଛି, ନଈରୁ ବୋଧେ ପାଣି ଆସିଲେ ସେ ପଥର
ନାଇଁ, ଭାସିବ ନାହିଁ।
ସାର୍, ମାଟି କଟା ଚାଲିଛି।
ମାଟି ବି ମିଶୁଛି ତା ଦେହରେ।
ମାଟି କଟା ହେଇଛି, ଯୋଉଟା ବନ୍ଧ କାଟିକି
ସେ ଡ୍ରେସିଂ କରିଛନ୍ତି, ଡ୍ରେସିଂ କରିଛନ୍ତି ଦେଇ ମୁଁ କହିସାରିଲିଣି।
ରେକ୍ଟିଫାଇ କରିବା ପାଇଁ ଛୋଟ ପଥର ଯୋଉଟା ସବୁ ୟୁଜ୍ ହେଇଛି, ଯୋଉଟା ଏଇଟା ଫ୍ଲଡ।
ନା, ଏଡେ ବଡ଼ ପଥର ଯୋଉ ଅଛି ତାଙ୍କର ନାହିଁ ଆଇଟମରେ, ସେଇଟା କହୁନାହାନ୍ତି।
ସାର୍, ଯୋଉଟା ଆଇଟମରେ ଅଛି, ଆପଣଙ୍କ ଆଇଟମ ଅଣ୍ଡରରେ ନାହିଁ ସାର୍।
ନା, ଆମର ଆଇଟମରେ ଅଛି, ଶୁଣନ୍ତୁ, ଫୁଟେ ଆଣ୍ଡ ଏବଭ।
ଶୁଣନ୍ତୁ। ଆଜ୍ଞା। ସାର୍, ଠିକ ଅଛି।
ହେଲା, ଯୋଉଠି ଫୁଟେରୁ କମ୍ ଅଛି ମୁଁ କହିଦେଇଛି ତାକୁ ରିମୁଭ୍
ତାକୁ କରିଦେବା। ଯେଉଁ ସ୍କାୱରିଂ ପଏଣ୍ଟ ଅଛି, ଯେଉଁଠି କାମ ହେଉଛି ଆଉ ଯେଉଁଠି ଆବଶ୍ୟକତା ଅଛି ହେବାର, ସେଥିପାଇଁ EIC ଆଜି ଆସିଛନ୍ତି ଦେଖିବା ପାଇଁ ତାଙ୍କର ଟିମ୍ ଧରି। ଏବଂ ଯେଉଁ ସ୍କାୱରିଂ ପଏଣ୍ଟ ସବୁ ବର୍ଷା ଦିନେ ବେଶୀ ଖାଉଛି, ସେଗୁଡ଼ା କେମିତି ରିନୋଭେସନ୍ ହେବ ଏବଂ ଆଉ ତା ଦେହରେ କ'ଣ କାର୍ଯ୍ୟକ୍ରମ ନିଆଯିବ, ଯେତେ ପଏଣ୍ଟ ଅଛି ଆମର ନିର୍ବାଚନ ମଣ୍ଡଳୀ ଭିତରେ ସବୁଗୁଡ଼ାକ ଆଜି ଆମେ ଭିଜିଟ୍ କରିବୁ।
ଏ ଯୋଉ ପଥର ପଡୁଛି, ଏଥିର ନିମ୍ନମାନର କାମ ହେଉଛି ବୋଲି କିଛି ଅଭିଯୋଗ ହେଉଛି, ଆ ଉପରେ କ'ଣ କହିବେ?
ହଁ, ସେଇଟା ହିଁ ଦେଖି ଲୋକଙ୍କ ଅଭିଯୋଗ ଉପରେ ମୁଁ କହିଥିଲି ଡିପାର୍ଟମେଣ୍ଟକୁ, ସେମାନେ ଆସିଛନ୍ତି ଆଜି, ତାଙ୍କ ଅବଜରଭେସନ୍ ଦେଖିଛନ୍ତି ଏବଂ ତା ଦେହରେ ମଧ୍ୟ ଅଭିଯୋଗର କିଛି ସତ୍ୟତା ମଧ୍ୟ ଅଛି। ଆମେ ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ନିଆହେବ।